ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର OTM colony ସ୍ଥିତ ଗୋପବନ୍ଧୁ ଖେଳ ପଡ଼ିଆଠାରେ 2 ଦିନ ଧରି ୫ମ ଟାଙ୍ଗି ଚୌଦ୍ୱାର ବ୍ଲକ ଆଥଲେଟିକ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗି ଚୌଦ୍ୱାର ବ୍ଲକର ପାଖାପାଖି 90ଟି ସ୍କୁଲର 1149 ଜଣ ପିଲାମାନେ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ଆଥଲେଟିକ୍ ମାଧ୍ୟମରେ କିପରି ପିଲାମାନଙ୍କର ପ୍ରତିଭା ବିକାଶ ହୋଇପାରିବେ, ଏହାର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମକୁ ଟାଙ୍ଗି ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନ ଓ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଚୌଦ୍ୱାର ଆୟୋଜନରେ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଇମ୍ପା କାର୍ଯ୍ୟକ୍ରମ ନିର୍ବାହୀ ପରିଚାଳକ ଶ୍ରୀଯୁକ୍ତ ବିନୟ ଅଗ୍ରୱାଲ କ୍ରୀଡ଼ା ମହୋତ୍ସବକୁ ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଯୁବ କ୍ରୀଡ଼ାବିତ୍ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ, ଶରତ କୁମାର ଖୁଣ୍ଟିଆ, ଚାଣକ୍ୟ ହସ୍ପିଟାଲ ପରିଚାଳକ ଶ୍ରୀଯୁକ୍ତ ପ୍ରଭାତ କୁମାର ସ୍ୱାଇଁ, ଶ୍ରୀଯୁକ୍ତ ଶୈଳେଶ କୁମାର ମହାନ୍ତି, ଶ୍ରୀଯୁକ୍ତ ସୁବ୍ରତ କୁମାର ସାମଲ, ଶ୍ରୀଯୁକ୍ତ ଶଶିକାନ୍ତ ନାୟକ, ଶ୍ରୀଯୁକ୍ତ ଦିଲୀପ ଛତର, ଶ୍ରୀଯୁକ୍ତ ହରିହର ବେଉରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନ ସଭାପତି ଦିଲୀପ କୁମାର ଛତାର, ସମ୍ପାଦକ ବିଜୟ କୁମାର ସାହୁ, ସୁରେଶ ରାଉତରାୟ, ଭୀମସେନ ବିଶ୍ୱାଳ, ଭାସ୍କର ମହାପାତ୍ର, ଶ୍ରୀକାନ୍ତ ପାକଳ, ଅଶ୍ୱିନୀ ଜେନା ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ କହିବେ, ଆଜି ଯେଉଁ ଆଥଲେଟିକ୍ ଖେଳ ହେଉଛି ତା ବିଷୟରେ କ'ଣ କହିବେ?
ମୁଁ ବିଜୟ କୁମାର ସାହୁ, ଟାଙ୍ଗି ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ। ଆମର ଟାଙ୍ଗି ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନ 1990 ମସିହାରୁ ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହୋଇଛି। ଏହାର ଉଦ୍ଦେଶ୍ୟ ହେଲା ଏ ଅଞ୍ଚଳରେ, ଟାଙ୍ଗି ଚୌଦ୍ୱାର ଅଞ୍ଚଳରେ କ୍ରୀଡ଼ାକୁ କେମିତି ବିକାଶ କରାଯିବ ଏବଂ କ୍ରୀଡ଼ା ଏବଂ କ୍ରୀଡ଼ାବିତମାନଙ୍କର ବିକାଶ କରି ସେମାନଙ୍କୁ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ କେମିତି ଗୋଟେ ସୁପ୍ରତିଷ୍ଠିତ ଖେଳାଳି ଭାବେ ଗଢ଼ି ତୋଳିବା, ଏଇଟା ଆମର ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ପୂରଣ ପାଇଁ ଆମେ 5 ବର୍ଷ ହେଲା ଗୋଟେ ଏଇ ଗୋପବନ୍ଧୁ ହାଇସ୍କୁଲ ପଡ଼ିଆରେ ଆମେ ଆଥଲେଟିକ୍ ମିଟ୍ କରୁଛୁ। ଏଥିରୁ ପିଲା ସିଲେକ୍ସନ୍ କରି ଆମେ ଜିଲ୍ଲାସ୍ତରୀୟ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ସେଠି ପଠାଉଛୁ ଏବଂ ସେଠୁ ଆମେ 60-70 ଜଣ ଲୋକ ଯାଇଥିଲେ, ସେଥିରୁ 23 ଜଣ ଲୋକ ରାଜ୍ୟସ୍ତରୀୟ ଆଥଲେଟିକ୍ ମିଟ୍ରେ ଯୋଗଦାନ କରିଛନ୍ତି ଏବଂ ସେଥିରୁ 7 ଜଣ ଭଲ ପରଫର୍ମାନ୍ସ କରିଛନ୍ତି। ଯଦି ସମସ୍ତଙ୍କର ସହଯୋଗ ମିଳିବ, ଆଗାମୀ ଦିନରେ ଆମେ ପ୍ରତିଶ୍ରୁତି ଦେଉଛୁ ଅଲମ୍ପିକରେ ବି ଆମ ଏରିଆରୁ ଅଲମ୍ପିକ ପାଇଁ ବି ପିଲା ବାହାରି ପାରିବେ। ଧନ୍ୟବାଦ।
ମୁଁ ହେଲି ବିନୟ ଅଗ୍ରୱାଲ, ଇମ୍ଫାର ଭାଇସ୍ ପ୍ରେସିଡେଣ୍ଟ ଅଛି, ସାଇଟ୍ ଇନଚାର୍ଜ ଅଛି ଚୌଦ୍ୱାର।
କ'ଣ ଆପଣଙ୍କର ସହଯୋଗ ଅଛି ଆପଣଙ୍କର ଏଇ ଆଥଲେଟିକ୍?
ଆମେ ତାଙ୍କୁ ବି ସ୍ପନ୍ସର କରୁଛୁ। ଆମ ଦ୍ୱାରା ଯେତିକି ହେବା କଥା ଆମେ ସବୁ କରୁଛୁ ସ୍ପନ୍ସର। ଆଥଲେଟିକ୍ ମିଟ୍ରେ, ଚୌଦ୍ୱାର ଟାଙ୍ଗି ଆଥଲେଟିକ୍ ମିଟ୍ ସହଯୋଗ କରୁଛୁ।
ଆପଣଙ୍କର ଭୂମିକା କ'ଣ ରହିବ ଅଞ୍ଚଳ ପ୍ରତି?
ଡେଫିନେଟଲି ଆମେ ସହଯୋଗ ବି କରୁଛୁ। ଆମେ ବି ଚାହୁଁଛୁ ଯେ ଏଇ ଜାଗାରେ ଯେଉଁମାନେ ଆଥଲେଟିକ୍ ଆସୁଛନ୍ତି, ଛୋଟ ଛୋଟ ପିଲାଠୁ ଆରମ୍ଭ କରି ଅଣ୍ଡର 18 ପର୍ଯ୍ୟନ୍ତ, ସେମାନେ ଆହୁରି ବି ଭଲ କରନ୍ତୁ, ଯେଉଁଥିରେ କି ଚୌଦ୍ୱାରରେ ବି ନାଁ ହେବ, ଏଇ ଅଞ୍ଚଳ ଲୋକମାନଙ୍କ ପାଇଁକା ବି ନାଁ ହେବ। ସେଇଟା ହିଁ ଆମେ ତାଙ୍କ ସେଥିପାଇଁକା ତାଙ୍କୁ ଆମେ ସହଯୋଗ କରିକି ତାଙ୍କୁ ଯେମିତି ଆଗକୁ ବଢ଼ିପାରିବେ, ସେଇ ହିସାବରେ ଆମେ
ଆମେ ଶୁଣୁଛୁ ଏ ଅଞ୍ଚଳ ପାଇଁ ଆପଣ ପେରିଫେରାଲ ଡେଭଲପମେଣ୍ଟ ବହୁତ ଜୋରରେ ଆଗେଇ ଯାଇଛି, ସେ ପର୍ଯ୍ୟନ୍ତ କ'ଣ କହିବେ ଆପଣ?
ଆମେ ଚୌଦ୍ୱାର ଅଞ୍ଚଳରେ ଯେତିକି CSR activities ଅଛି, କମ୍ୟୁନିଟି ସେଣ୍ଟରଠୁ ଆରମ୍ଭ କରିକିନା ଯେଉଁ ଯେଉଁ କାମ ଗୁଡ଼ାକ ଆମ ଦ୍ୱାରା କରିହେବ, ଆମେ କରୁଛୁ। ଇଏ କୋଅପରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ହିସାବରେ ଆମେ କାଫି କିଛି କାମ କରିଛୁ, ଷ୍ଟାର୍ଟିଂ ଫ୍ରମ୍ ଏଜୁକେସନ୍ଠୁ ଆରମ୍ଭ କରିକିନା, ଡେସ୍କ ବେଞ୍ଚ ଡିଷ୍ଟ୍ରିବ୍ୟୁସନ୍ଠୁ ଆରମ୍ଭ କରିକି, ଥଣ୍ଡା ପାଣିର ଯୋଜନା କରିକିନା, ଶୌଚାଳୟ କରିକିନା, ଆମେ କମ୍ୟୁନିଟି ସେଣ୍ଟର ଗୁଡ଼ାକ କରିକି, ଯେମିତି ଲୋକମାନେ ସେଇଠିକାର ଠିକ୍ ହିସାବରେ ତାଙ୍କର ମିଟିଂ କିମ୍ବା ସଭା ଅନୁଷ୍ଠିତ କରିପାରିବେ, ସେଇ ହିସାବରେ ଆମେ କରୁଛୁ, ଯାହା ଦେଖିକିନା ଯାହା ଦରକାର।
ଧନ୍ୟବାଦ।
ଏଇ ଯେଉଁ ଆଥଲେଟିକ୍ ଆଜି ମିଟ୍ ଚାଲିଛି, ଏଇଟା ୫ମ ବାର୍ଷିକ କ୍ରୀଡ଼ା ଉତ୍ସବ। ଟାଙ୍ଗି ଚୌଦ୍ୱାର ଆଥଲେଟିକ୍ ଆସୋସିଏସନ୍ ତରଫରୁ କ୍ରୀଡ଼ା ଉତ୍ସବ ଆୟୋଜନ କରାଯାଉଛି ଏବଂ ଏଥିରେ ଅନ୍ୟାନ୍ୟ ସାମାଜିକ ସଂଗଠନ ମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଏବଂ ଇଏ ଗୋଟେ ଯେଉଁ କ୍ରୀଡ଼ା ମହୋତ୍ସବ କେବଳ ଟାଙ୍ଗି ଚୌଦ୍ୱାର ନୁହେଁ, ବାସ୍ତବରେ ଆପଣ ଯଦି ଦେଖିବା ପାଇଁ ଯିବେ, କଟକ ଜିଲ୍ଲାର ସବୁଠାରୁ ବିରାଟ ବଡ଼ କ୍ରୀଡ଼ା ଆୟୋଜନ। 1000ରୁ ଉର୍ଦ୍ଧ୍ୱ ପାଖାପାଖି ଏଥିରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। 90ଟି ସ୍କୁଲରୁ ଅଧିକା ସ୍କୁଲର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। ବିଭିନ୍ନ ପ୍ରତିଯୋଗିତାରେ 22 ବର୍ଷ ପର୍ଯ୍ୟନ୍ତ କ୍ରୀଡ଼ା ପ୍ରତିଯୋଗିତା ଅଂଶଗ୍ରହଣ କରିବେ। ପାଖାପାଖି 1200 ଛାତ୍ରଛାତ୍ରୀ ଅଛନ୍ତି। ଏଭଳି ଏକ ବିରାଟ ଯେଉଁ କ୍ରୀଡ଼ାର ଆୟୋଜନ ବା କ୍ରୀଡ଼ା ଉତ୍ସବ ଅନ୍ୟ କୌଣସି କଟକ ଜିଲ୍ଲା ଅନ୍ୟ କୌଣସି ଜାଗାରେ ଦେଖାଯାଏନି। ଏଇଠୁ ମଧ୍ୟ ଗତ ବର୍ଷ ପାଖାପାଖି 40ଟି ପିଲା ଏଇଠୁ ସିଲେକ୍ଟ ହୋଇ ଯାଇଛନ୍ତି ଯେଉଁ ଜିଲ୍ଲା କ୍ରୀଡ଼ା ଖେଳିବା ପାଇଁ ଏବଂ ରାଜ୍ୟସ୍ତରକୁ ମଧ୍ୟ ଯାଇଛନ୍ତି। ଏବଂ ଏଇଠୁ ଗୋଟିଏ ଆମେ ଯେଉଁ କ୍ରୀଡ଼ା ପ୍ରତିଭା ପାଇଁ ଯେଉଁ ବିକାଶ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲୁ, ଇଏ ଧୀରେ ଧୀରେ ସଫଳ ହେବା ପାଇଁ ଯାଉଛି।
ଧନ୍ୟବାଦ।